ରାଜ୍ୟରେ ଲଗାତାର ଭାବରେ ହାତୀମାନଙ୍କର ମୃତ୍ୟୁ ଉଦ୍ବେଗ ଆଉ ଚିନ୍ତାକୁ ତ ବଢ଼େଇ ଦେଇଛି। ଏ ସମୟ ଆଉ ଦୂର ନୁହେଁ ଯେତେବେଳେ ରାଜ୍ୟରେ ହାତୀ ବିଲୁପ୍ତ ପ୍ରାୟ ହେଇଯିବେ, କାରଣ ଆଜି ବି ହାତୀ ମୃତ୍ୟୁର ଖବର ହସ୍ତଗତ ହେଉଛି। ଆଉ ଖବର ଆସିଛି କେନ୍ଦୁଝର ସଦର ରେଞ୍ଜରୁ, ବିଦ୍ୟୁତ ତାର ସଂସ୍ପର୍ଶରେ ଲାଗି ଦୁଇଟି ହାତୀ, ଦୁଇ ଜଣ ଯାକ ମାଇ ହାତୀ, ସେମାନଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ର ପରିସରକୁ ହାତୀ ଦୁଇଟି ପଶି ଆସିଥିବା ବେଳେ ବିଦ୍ୟୁତ ତାରର ସଂସ୍ପର୍ଶରେ ସେମାନେ ଆସିଯାଇଥିଲେ। ଖାଇବା ଅନ୍ୱେଷଣରେ ଆସିଥିଲେ, କିନ୍ତୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। କେମିତି ବି ସିଏ ଜାଣିଥିଲେ ଯେ ତା ଭିତରେ ମୃତ୍ୟୁ ସେମାନଙ୍କ ପାଇଁ ଲୁଚି ରହିଛି। ଖବର ପାଇ ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚିଛନ୍ତି, ବିଦ୍ୟୁତ ବିଭାଗର ଯନ୍ତ୍ରୀ ବି ପହଞ୍ଚିଛନ୍ତି ଏବଂ ପରସ୍ପର ଉପରେ ଦୋଷାରୋପର ପ୍ରକ୍ରିୟା ବି ଆରମ୍ଭ ହୋଇଗଲାଣି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ପୁଣି ଚିନ୍ତା, ପୁଣି ଉଦ୍ବେଗ, ପୁଣି ଖବର ପ୍ରସାରଣ, କିନ୍ତୁ ଏବେ ଯେଉଁ ପ୍ରକ୍ରିୟା ଆମେ ଦେଖୁଛେ, ଆଜି ସକାଳେ ଯେତେବେଳେ ଖବର ଆସିଲା ଆମେ ପ୍ରସାରଣ କଲୁ, ପ୍ରଶ୍ନ ଉଠିଲା ଉଭୟ ବିଦ୍ୟୁତ ବିଭାଗ ଏବଂ ବନ ବିଭାଗ ଉପରକୁ, ସେତେବେଳେ ଉଭୟ ଉଭୟ ଉପରକୁ କାଦୁଅ ଫିଙ୍ଗିବାର ପ୍ରକ୍ରିୟା ବି ଆରମ୍ଭ ହୋଇଗଲାଣି ଏବଂ ଏ କାଦୁଅ ଫିଙ୍ଗା ଭିତରେ ଇଏ ଘଟଣା ବି ମିଳେଇଯିବ। ଘଟଣାରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ଆପଣ ବି ଜାଣନ୍ତି, ପରବର୍ତ୍ତୀ ସମୟରେ ପୁଣି ଦେଖିବା ପାଇଁ ମିଳିବ ରାଜ୍ୟରେ ହାତୀ ମୃତ୍ୟୁ। ଇଏ କାହିଁକି ଘଟୁଛି, କ'ଣ ଘଟୁଛି, କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, କିଛି ବୁଝା ପଡ଼ୁନି। ବିଲୁପ୍ତ ପ୍ରାୟ ହେବାକୁ ବସିଲେଣି ହାତୀପଲ।
ବିଦ୍ୟୁତ ଆଘାତରେ ଯେଉଁ ହାତୀ ମୃତ୍ୟୁ ଗୁଡ଼ା ଘଟିଛି ଅତୀତରେ, ଆପଣ ଯଦି ଦେଖିବେ ବିଗତ 15 ବର୍ଷରେ ପାଖାପାଖି 150ରୁ 60, 160 ହାତୀ ମରିଛନ୍ତି କେବଳ ବିଦ୍ୟୁତ ଆଘାତରେ। ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଇଛି ଯଦି ଏକ୍ଜାମିନ୍ କରିବେ, ଗୋଟେ ଇନକ୍ୱାରି କରାଯାଉଛି, ଗୋଟେ ରିପୋର୍ଟ ତିଆରି ହେଉଛି ଏବଂ ବିଦ୍ୟୁତ ବିଭାଗକୁ ରିପୋର୍ଟଟି ପଠାଯାଉଛି ବନ ବିଭାଗ ତରଫରୁ। କିନ୍ତୁ ଯେଉଁ କେସ୍ଟି ହେବା କଥା ଏବଂ ଲୋକ ତା ଦେହରେ ଆରେଷ୍ଟ ହେବା କଥା, ଯେଉଁ ବିଦ୍ୟୁତ ଇଞ୍ଜିନିୟର ଯେଉଁ ଚାର୍ଜରେ ସେ ଡିଷ୍ଟ୍ରିବ୍ୟୁସନ ଲାଇନ୍ ଚାର୍ଜରେ ଯିଏ ଅଛନ୍ତି ଏବଂ ପ୍ରୋସିକ୍ୟୁସନ ହେବା କଥା, ସିଏ କରାଯାଉନି। ଇଭିନ୍ 18 ମସିହାରେ ଆପଣ ମେରାମୁଣ୍ଡଳରେ ମନେ ଥିବ, 7ଟି ହାତୀ ମୃତ୍ୟୁବରଣ କରିଥିଲେ ବିଦ୍ୟୁତ ଆଘାତରେ। 11 କେବି ଲାଇନ୍ ମାତ୍ର 4 ଫୁଟ ଉଚ୍ଚତାରେ ଥିଲା ଗୋଟେ ବିଲ ଭିତରେ ଏବଂ ବାରମ୍ବାର ସ୍ଥାନୀୟ ଲୋକ ଅବଗତ କରାଇଥିଲେ ବିଦ୍ୟୁତ ବିଭାଗକୁ ଯେ ଏମିତି ଲାଇନ୍ ଝୁଲିକି ରହିଛି, ଲୋକ ବି ମରିବାର ଆଶଙ୍କା କରୁଥିଲେ। ସେଇ ଜାଗାରେ ହାତୀ ମଲେ। ସେତେବେଳେ କ'ଣ ହେଲା ନା ଜଣେ contractual JE crime branch investigation କରିକି ଆରେଷ୍ଟ କରିଥିଲା ଏବଂ ସେ ଘଣ୍ଟାକ ଭିତରେ, ସେ ଜେଲ୍ ବି ଯାଇନାହାନ୍ତି, ଘଣ୍ଟାକ ଭିତରେ ବେଲ୍ରେ ଆସିଗଲେ। ସେ କେସ୍ ଯୋଉଠି ସେମିତି ପଡ଼ିଛି, 4 ବର୍ଷ ହେଇଗଲା, କୌଣସି ପ୍ରୋସିକ୍ୟୁସନ ହେଇନି, କାହାକୁ ଦୋଷୀ ସାବ୍ୟସ୍ତ କରାଯାଇନି, ଟ୍ରାଏଲ୍ କୋର୍ଟରେ ଏମାନେ ପ୍ରୋସିକ୍ୟୁସନ ରିପୋର୍ଟ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ଏଇଭଳି ଯଦି ମନୋଭାବ ରହିବ ବନ ବିଭାଗର, ଯୋଉ ଯୋଉ ଜାଗାରେ ହାତୀ ମୃତ୍ୟୁ ଘଟୁଛି ବିଦ୍ୟୁତ ଆଘାତରେ, ତେଣୁ ଅବଭିୟସଲି ବିଦ୍ୟୁତ ଆଘାତରେ।
ଶ୍ରୀଯୁକ୍ତ ମହାନ୍ତି, ଦି ପ୍ରକାରରେ ମୃତ୍ୟୁ ହୁଏ ସାଧାରଣତଃ। ଗୋଟିଏ ହେଉଛି ପ୍ରାକୃତିକ, ଗୋଟିଏ ହେଉଛି ଅପ୍ରାକୃତିକ ଉପାୟରେ। ଏଠି ଯେଉଁ ମୃତ୍ୟୁଟି ହେଇଛି ଅପ୍ରାକୃତିକ ଉପାୟରେ ହେଇଛି, କିନ୍ତୁ ଆକୁ ଗୋଟେ ଦୁର୍ଘଟଣା ବୋଲି କେହି ମାନିବେ ନାହିଁ। ଏଇଥିପାଇଁ ମାନିବେନି because this is sheer negligence. ଜଣଙ୍କର କାହାର ନେଗ୍ଲିଜେନ୍ସ କାରଣରୁ ଏ କଥା ହେଇଛି। ଯେତେବେଳେ ହାତୀ ସେ ଜାଗାରେ ଚଳପ୍ରଚଳ କରନ୍ତି, ଏ କଥା ସମସ୍ତେ ଜାଣନ୍ତି। ଏ କଥା ବି ଆମ ରିପୋର୍ଟର ବି ସ୍ପଷ୍ଟ କରୁଥିଲେ ଯେ ହାତୀ ବାରମ୍ବାର ସେ ଅଞ୍ଚଳ ଦେଇ ଚଳପ୍ରଚଳ କରନ୍ତି, ସେଠିକି ଆସନ୍ତି ସେମାନେ ଖାଦ୍ୟ ଅନ୍ୱେଷଣରେ। ଏକଥା ଜାଣିକିରି ବି ଏତେ ଲୋ ଲାଇନରେ ତାର ଯିବା, ତା ଉପରେ କାହାର ନିଘା ନ ରହିବା, this is sheer negligence.
ଦେଖନ୍ତୁ, ମୁଁ ଏକ୍ଜାକ୍ଟ ଏଇ କେସ୍ରେ କ'ଣ ହେଇଛି ମୋ ପାଖରେ ତ ତଥ୍ୟ ନାହିଁ। ଯଦି ବନ ବିଭାଗ ଜଣେଇଥିବେ ଇଲେକ୍ଟ୍ରିକ୍ ବିଭାଗକୁ ଯେ ଏଇଭଳିଆ ଜାଗାରେ ତାର ସଂସ୍ପର୍ଶ ଆସିବାର ହାତୀର ଚାନ୍ସ ଅଛି, ମୃତ୍ୟୁ ଘଟଣାର ଚାନ୍ସ ଅଛି, ୱାର୍ଣ୍ଣିଂ ଦେଇଥିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କେସ୍ କରିବା କଥା ଏବଂ ସ୍ଥାନୀୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବାଇ ନାଉ ମାନେ 2-4 ଘଣ୍ଟା ଭିତରେ ଆରେଷ୍ଟ ହେଇଯିବା କଥା। କିନ୍ତୁ ଏପର୍ଯ୍ୟନ୍ତ ସେଟା ଶୁଣିବାକୁ ମିଳୁନି। ଆକ୍ଚୁଆଲି ଘଟଣା କ'ଣ ହେଇଛି, ବନ ବିଭାଗ ତାଙ୍କୁ ଜଣେଇଛନ୍ତି କି ନାହିଁ ଯେ ଆମର ଏଇ ଭାବ ଜାଗାରେ ତାର ଝୁଲିକି ଅଛି ଏବଂ ହାତୀ ମୃତ୍ୟୁର ଚାନ୍ସ ରହୁଛି? ଯଦି ଜଣେଇଥିବ ତାହେଲେ ଇମିଡ଼ିଏଟଲି କେସ୍ ହେବା କଥା। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଜାଗାରେ ହେଇଛି ମୃତ୍ୟୁଟା, ଏଇଟା ସେ କୃଷି ବିଜ୍ଞାନ ଯେଉଁ କହୁଛନ୍ତି, କୃଷି ବିଜ୍ଞାନ କେନ୍ଦ୍ର ଭିତରେ ହେଇଛି କି ବାହାରେ ହେଇଛି? ଯଦି କୃଷି ବିଜ୍ଞାନ ଭିତରେ ହେଇଥିବ ତାହେଲେ ତାଙ୍କର ଲାଇନରେ ହେଇଥିବ, ତାଙ୍କ ନିଜ ଲାଇନରେ, ତେଣୁ ସେମାନେ ରେସ୍ପନ୍ସିବଲ।
ପରିସର ଭିତରେ।
ଲାଇନଟାକୁ କାହିଁକି ଲୋ ହାଇଟ୍ ରଖିଥିଲେ? ସେମାନେ ବି ତାଙ୍କ ବିରୁଦ୍ଧରେ ଆକ୍ସନ ହେବା କଥା। ତେଣୁ ସବୁ ଜାଗାରେ ଆମେ ଦେଖିଛୁ, ଲାଷ୍ଟ 15 ବର୍ଷ ଦେଖିବେ ଯେଉଁ କେସ୍ ହେଇଛି ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ବରଣ କରିଛନ୍ତି ତାର ଜନିତ, ମୁଁ ପୋଚିଂ କଥା କହୁନି, ତାର ଜନିତ ଯୋଉଠି ଚାଉଳ ଝୁଲିକି ଅଛି।
18 ପରଠାରୁ ତ ଆପଣଙ୍କ ପାଖରେ ଖାତା ଖତିଆନ ନାହିଁ, ସେନ୍ସସ୍ ନାହିଁ, ଗଣତି ନାହିଁ, 18 ପରଠାରୁ କିଛି ହିସାବ ହିଁ ନାହିଁ।
ହଁ, 17 ମସିହା ପରେ ତ ସେମାନେ ଗଣିବା ବନ୍ଦ କରିଦେଇଛନ୍ତି, କାରଣ ବନ ବିଭାଗ ଜାଣିଛନ୍ତି ଯେ ହାତୀ ସଂଖ୍ୟା କେତେ କମିଯାଇଛି ଓଡ଼ିଶାରେ ଏବଂ ଏଇଟା ପର୍ଦ୍ଦାଫାଶ ହେଇଯିବ ବୋଲି ଗଣିବାଟା ବି ବନ୍ଦ କରିଦେଇଛନ୍ତି। ତେଣୁ ସାମୂହିକ ଭାବରେ ଆପଣ ଦେଖିବେ ଓଡ଼ିଶା ସରକାରଙ୍କ ଯେତିକି ସୁରକ୍ଷା ଦେବା କଥା ହାତୀକୁ ଦଉନାହାନ୍ତି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଜାଣିବାକୁ ଚାହିଁବି ଯେ ଖାସ କରି ହାତୀ ମୃତ୍ୟୁ ବର୍ତ୍ତମାନ ଘଟି ସାରିଛି ଏବଂ ତାପରେ ଆମେ ନିଶ୍ଚିତ ଭାବରେ ଜାଣିଛେ ପ୍ରତିବର୍ଷର ଘଟଣା ଇଏ, ଯେତେବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସୁଛନ୍ତି ହାତୀ ଏବଂ ମୃତ୍ୟୁବରଣ କରୁଛନ୍ତି, ତାପରେ ବନ ବିଭାଗ ଏବଂ ବିଦ୍ୟୁତ ବିଭାଗ ଦୋଷ ଲଦାଲଦି ହେବେ ଏବଂ ତାପରେ ଯେଉଁଠି ଏ ଘଟଣା ଘଟିଛି ସେଠି ତାର ଟିକେ ଉଚ୍ଚକୁ ନେଇଯିବେ, କାମ ସାରିଦେବେ। କ'ଣ ଆପଣଙ୍କୁ ଲାଗୁଛି କି ଚଳିତ ଥର ପୁରା କେନ୍ଦୁଝରରେ ଯେଉଁଠି ବନାଞ୍ଚଳ ଅଛି ସବୁଠି ଯେଉଁଠି ଲୋ ଲାଇନ୍ ଏରିଆରେ ତାର ଯାଇଛି ତାକୁ ଯାଞ୍ଚ କରାଯିବ ଏବଂ ଉପରକୁ ଉଠାଯିବ, ନା ସେମିତି କୌଣସି ପ୍ରକାର ଆଶଙ୍କା ନାହିଁ, କେବଳ ଯେଉଁ ସ୍ଥାନରେ ଘଟଣା ଘଟିଛି ସେଇଠି ହିଁ କାମ ଟିକେ ସାରିଦେବେ, ତାପରେ ଚୁପ୍ ବସିଯିବେ?
ସବୁ ଜାଗାରେ ସାରା ଓଡ଼ିଶାରେ ଏଇଭଳିଆ ପରିସ୍ଥିତି ରହିଛି। ବହୁତ ଜାଗାରେ କାମ ହେଇଛି, ବହୁତ ଜାଗାରେ କାମ ଏବେ ବି ବାକି ଅଛି। କେଉଁଝର ଜିଲ୍ଲାରେ ବି ବହୁତ ଜାଗାରେ ବିଦ୍ୟୁତ ବିଭାଗ ତାର ଉଠେଇଛନ୍ତି ଏବଂ ବହୁତ ଭାବରେ ଆମ ତରଫରୁ, ଓଡ଼ିଶା ବନ୍ୟପ୍ରାଣୀ ସମିତି ତରଫରୁ ସର୍ଭେ କରାଯାଇକି ତାଙ୍କୁ ଜାଗା ବି ଦେଖାଯାଇଛି ଯେ ଏଇ ଜାଗାରେ ତାର ଝୁଲିକି ଅଛି, ଏଠି ହାତୀ ମୃତ୍ୟୁର ଚାନ୍ସ ରହୁଛି। ଆମେ ଲେଖିଲା ପରେ ବନ ବିଭାଗକୁ, ବନ ବିଭାଗ ତାଙ୍କୁ ଜଣେଇଛି ଏବଂ ସେଇ ଜାଗାରେ କାମ ବି ହେଇଛି। କିନ୍ତୁ ସବୁ ଜାଗାରେ ତ ଆମେ ସର୍ଭେ କରୁନୁ, ସବୁ ଜାଗା ଆମେ ଲୋକ ନାହାନ୍ତି, ସବୁ ଜାଗା ଆମେ ଦେଖିପାରୁନୁ ଯେଉଁ ଜାଗାରେ। କିନ୍ତୁ ସବୁ ଜାଗାରେ ବନ ବିଭାଗ ଲୋକ ଅଛନ୍ତି ଏବଂ ମୋର ଯେତିକି ଖବର ଅଛି, ସେମାନେ ବି ରୀତିମତ ଭାବରେ ସର୍ଭେ କରାହେଉଛି ଏବଂ ବନ ବିଭାଗ, ବିଦ୍ୟୁତ ବିଭାଗକୁ ଜଣାଯାଉଛି ଏଇ ଯେ ତାର ଆପଣ ଟେଣନ୍ତୁ। ତାପରେ କିନ୍ତୁ ସେମାନେ କରୁନାହାନ୍ତି। ଯେଉଁ ଜାଗାରେ ସର୍ଭେ ରିପୋର୍ଟ ହେଇକି ତାଙ୍କୁ ଦିଆଯାଇଛି ତାର ଉଠାଇବା ପାଇଁ ଏବଂ ପରବର୍ତ୍ତୀ କାଳରେ ନ କରିବା କାରଣରୁ ହାତୀ ସଂସ୍ପର୍ଶରେ ଆସି ମରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେଠି ଇମିଡ଼ିଏଟଲି କେସ୍ ହେବା କଥା ଏବଂ ସେ ଏକ୍ଜିକ୍ୟୁଟିଭ ଆରେଷ୍ଟ ହେବା କଥା। ସେଇ କାମଟା ବନ ବିଭାଗ କରୁନାହାନ୍ତି।
ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଏ ବାବଦରେ ଶ୍ରୀଯୁକ୍ତ ମହାନ୍ତି, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ କି ଖାସ କରି ବନ ବିଭାଗର ପ୍ରକୃତରେ କ'ଣ କ୍ଷମତା ନାହିଁ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବ?
ସେଇଠି ତ ପ୍ରୋବ୍ଲେମଟା ରହୁଛି। କାହିଁକିନା
ବନ ବିଭାଗ କହୁଛି ଆମେ ସୂଚନା ଦେଇଥିଲୁ କିନ୍ତୁ ସେମାନେ ଆସିଲେ ନାହିଁ। ଯଦି ବିଦ୍ୟୁତ ବିଭାଗ ନିଜର ଦାୟିତ୍ୱ ତୁଲାଉ ନାହିଁ, ତାହେଲେ ବନ ବିଭାଗ ପାଖରେ କ'ଣ କ୍ଷମତା ନାହିଁ, ସେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ ବିଦ୍ୟୁତ ବିଭାଗ ବିରୋଧରେ?
ଦେଖନ୍ତୁ, ଏଇଟା ସତ୍ୟ ଯେ ବନ ବିଭାଗ ବିଦ୍ୟୁତ ସିଷ୍ଟମରେ ହାତ ମାରିବା କଥା ନୁହଁ, କାରଣ ସେଟା ଟେକ୍ନିକାଲ ଜିନିଷ ଏବଂ ତା ପାଇଁ ଅଲଗା ବିଭାଗ ଅଛି, ତାଙ୍କୁ ପାୱାର ଅଛି, ତାଙ୍କର ସେଟା ଦାୟିତ୍ୱ କେମିତି ଲାଇନଟା ସେଫ୍ ରହିବ, ସେଫ୍ଟି ରହିବ, ସବୁ ରହିବ। ଲାଇନ୍ ମିନିମମ୍ ହାଇଟ୍ ସେଟା ପ୍ରେସକ୍ରାଇବ୍ଡ ଅଛି ଆମର ଇଲେକ୍ଟ୍ରିସିଟି ରୁଲ୍ସରେ 1965ରେ, ତ ସେ ଅନୁସାରେ ଲାଇନଟା ମେଣ୍ଟେନ୍ ହେବା କଥା। ଯଦି ଲାଇନ୍ ମେଣ୍ଟେନ୍ ନ ହେଇଛି ଏବଂ ବନ ବିଭାଗ ତାଙ୍କୁ ଜଣେଇଛି ଯେ ଲାଇନ୍ ଝୁଲିକି ଅଛି, ମରିଛି ହାତୀ ମରିଯିବ, ତାପରେ ଇମିଡ଼ିଏଟଲି ଆକ୍ସନ ବନ ବିଭାଗ ନିଶ୍ଚିତ ଭାବରେ ଲିଗାଲ ପାୱାର ତାଙ୍କୁ ଆରେଷ୍ଟ କରିବା ପାଇଁ, କେସ୍ କରିବା ପାଇଁ ତ କରୁନାହାନ୍ତି ନା। ସେଇଠି ତ ଅସୁବିଧାଟା ସେଇଠି ହେଉଛି। 7ଟା ହାତୀ ଯେଉଁ ମୃତ୍ୟୁବରଣ କରିଥିଲେ 2018 ମସିହା ମେରାମଣ୍ଡଳରେ, ତା ପରବର୍ତ୍ତୀ କାଳରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା? କିଛି ହେଲାନି। ଗୋଟେ ଲୋକ ଆରେଷ୍ଟ ହେଇଥିଲା, ସେ ଅଧଘଣ୍ଟା ଭିତରେ ବେଲ୍ରୁ ବାହାରିକି ଆସିଲା, ସେ ଜେଲକୁ ବି ଯାଇନାହାନ୍ତି, ସେ କେସ୍ ସେମିତି ବି ପଡ଼ିକି ଅଛି। କିନ୍ତୁ ଅନେକ କେସ୍ ଅଛି।
ହଁ, ତ କୋଉଠି ନା କୋଉଠି ଇଏ ଗୋଟେ ଭୟ ରହୁଛି କି ଶ୍ରୀଯୁକ୍ତ ମହାନ୍ତି, ଯେ ବନ ବିଭାଗ ଯେତେବେଳେ କେସ୍ କରୁଛି ବା କୌଣସି ପ୍ରକାର ଆରେଷ୍ଟ ହେଉଛନ୍ତି, ଯେତେବେଳେ ଏତେ କମ୍ ସମୟ ଭିତରେ ସେ ଆରେଷ୍ଟ ମଧ୍ୟ ହେବା ପରେ ପରେ ଏବଂ ପଳେଇ ଆସୁଛନ୍ତି, ପୁଣି ଖସି ଆସୁଛନ୍ତି, ତ କୋଉଠି ନା କୋଉଠି ଭୟ ରହୁଛି ଏବଂ ଚାପ ରହୁଛି କି ଆମେ ଯଦି କାର୍ଯ୍ୟାନୁଷ୍ଠାନ ନେବୁ ତାହେଲେ ଚାପରେ ପୁଣି ଆମେ ପଛକୁ ଫେରିବାକୁ ପଡ଼ିବ?
ତେଣୁ ଯେହେତୁ ଏଇଟା ବନ ବିଭାଗ କାହିଁ କରୁନାହାନ୍ତି ଦୁଇଟା କଥାଟା ହେଉଛି, ଯଦି ବନ ବିଭାଗ ହାତୀ ସୁରକ୍ଷା ମାନେ କାମ ପାଇଁ ଯଦି ପୋଚରଟିକୁ ଆରେଷ୍ଟ କରିପାରୁଛନ୍ତି, ଗାଁରୁ ଗୋଟେ ପୋଚରକୁ ରାତି ଅଧରେ ଉଠେଇ ପାରୁଛନ୍ତି, ତାହେଲେ ବିଦ୍ୟୁତ ବିଭାଗର ଏକ୍ଜିକ୍ୟୁଟିଭ ଆରେଷ୍ଟ କରିବାକୁ ଅସୁବିଧା କ'ଣ ହେଉଛି?
ଏକ୍ଜାକ୍ଟଲି।
ଲିଗାଲ ପାୱାର ତ ତାଙ୍କର ପୁରା ଅଛି। ଏବଂ ଯଦି ଚାପରେ ରହୁଛନ୍ତି, ସେ ଚାପ ଖୋଲି କହୁନାହାନ୍ତି କିଏ ତାଙ୍କୁ ଚାପ ପକାଉଛି, ଚାକିରି ଛାଡ଼ି ପଳାଉନାହାନ୍ତି, ସେ କାହିଁକି ରହୁଛନ୍ତି ସେଠି ତାଙ୍କ ସ୍ଥାନରେ ଯେ ହାତୀ ସୁରକ୍ଷା ଦାୟିତ୍ୱ ତାଙ୍କୁ ଦିଆଯାଇଛି, ସେ କହୁନାହାନ୍ତି ଆମେ ହାତୀ ସୁରକ୍ଷା କରିପାରିବୁନି କାରଣ ଆମ ଉପରେ ଚାପ ରହୁଛି, ବିଦ୍ୟୁତ ବିଭାଗ ଲୋକଙ୍କୁ ଆରେଷ୍ଟ କଲେ ଆମ ଉପରେ ଚାପ ରହୁଛି। They should resign and go out from the jobs. ତ ଲୋକଙ୍କୁ ଭେଳିକି ଦେଖିବା କଥା, କାରଣ ହାତୀ ମରି ମରି ଚାଲିଛନ୍ତି। ବିଦ୍ୟୁତ ବିଭାଗ ତାର ଇଏ 2010 ମସିହା ଯେଉଁ ରିପୋର୍ଟ ହେଇଥିଲା, ଗୋଟେ ଇନକ୍ୱାରି ରିପୋର୍ଟ ହେଇଥିଲା 2010 ମସିହାରେ, 12 ବର୍ଷ ହେଇଗଲାଣି। ସେଇଥିରେ ଡିଟେଲ ଅଛି ଯେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନେବା କଥା ବିଦ୍ୟୁତ ଲାଇନ୍ ଗୁଡ଼ା ସେଫ୍ ରଖିବା ପାଇଁ ହାତୀମାନଙ୍କ ପାଇଁ। ତା ଦେହରୁ 10% କାମ ବି ହେଇନି ଏପର୍ଯ୍ୟନ୍ତ। ଯଦି ଆପଣ ଦେଖିବେ, 10% କାମ ବି ହେଇନି। କୌଣସି ଜାଗାରେ ସେମାନେ ଅର୍ଥ ଲକି ସର୍କିଟ୍ ବ୍ରେକର ଯେଉଁ ELCB ଲାଗିବା କଥା ଲଗାଉନାହାନ୍ତି, କୌଣସି ଜାଗାରେ ଫ୍ୟୁଜ୍ ନାହିଁ, କୌଣସି ଜାଗାରେ ଟ୍ରାନ୍ସଫର୍ମର ଚାରିପଟେ ଯେଉଁ ବାଉଣ୍ଡରୀ ରହିବା କଥା ତାକୁ ବି ଦେଇନାହାନ୍ତି। ବହୁତ ଖିଲାପ କରିକି ଚଲେଇଛନ୍ତି ବିଦ୍ୟୁତ ବିଭାଗ କାର୍ଯ୍ୟାନୁଷ୍ଠାନ, କିନ୍ତୁ ବନ ବିଭାଗ ଚୁପ୍ ହେଇ ବସିଛନ୍ତି।
ବିଶ୍ୱଜିତ ବାବୁ, ଦୁଇଟା ମାଇ ହାତୀ, ଆମେ ଆମ ରିପୋର୍ଟରଙ୍କ ଠାରୁ ଜାଣିବା ପାଇଁ ଚାହୁଁଥିଲୁ ଯେ ତାଙ୍କ ଭିତରୁ କେହି ଗର୍ଭବତୀ ନାହାନ୍ତି ତ? ଯଦି ଗର୍ଭବତୀ ଥିବେ ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହେଇଯିବ, କାରଣ ଦୁଇ ଜଣଙ୍କର ମୃତ୍ୟୁ ନୁହେଁ, ତିନି ଜଣଙ୍କର ହେଇପାରେ, ଚାରି ଜଣଙ୍କ, ଚାରିଟା ହାତୀଙ୍କର ମୃତ୍ୟୁ ହେଇଥାଇପାରେ। ଏବଂ ଆମେ ଆଶା କରିବା ଯେ ଅନ୍ତତଃପକ୍ଷେ ଏଇ ପରିପ୍ରେକ୍ଷୀରେ ଏବେ ଗୋଟେ ଦୃଷ୍ଟାନ୍ତମୂଳକ କିଛି କାର୍ଯ୍ୟାନୁଷ୍ଠାନ ହେଉ, ଯାହାକି ଏମିତି ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଯାହାକୁ ଦୁର୍ଘଟଣାର ରୂପ ଦେଇ ଦିଆଯାଉଛି, କିନ୍ତୁ ଏ ସିଅର ନେଗ୍ଲିଜେନ୍ସ ଏବଂ ମନୁଷ୍ୟକୃତ ଭାବରେ ଆମେ କହିଲେ କିଛି ଅତ୍ୟୁକ୍ତି ହେବନି। ଏବଂ ଯଦି କିଛି ସେମିତି କାର୍ଯ୍ୟାନୁଷ୍ଠାନ ହେଉଛି ତାହେଲେ ୟା ଉପରେ ରୋକ ଲଗାଯାଇପାରିବ, ନଚେତ ସେ ସମୟ ଆଉ ଦୂର ନୁହେଁ ଯେତେବେଳେ ବିଲୁପ୍ତ ପ୍ରାୟ ହେଇଯିବେ ଆମ ରାଜ୍ୟରେ ହାତୀମାନେ, କେବଳ ଚିଡ଼ିଆଖାନାରେ ଦେଖିବା ପାଇଁ ମିଳିବେ। ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ମହାନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଯୋଡ଼େଇ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।